ରାଜ୍ୟରେ କ୍ଷେତ ମଜଦୁର ଓ ଦଳିତମାନଙ୍କର ଏକ କନଭେନସନ୍ ଗୀତଗୋବିନ୍ଦ ଭବନରେ ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଦେଶରେ, ରାଜ୍ୟରେ, ବିଶେଷ କରି ଆମ ରାଜ୍ୟରେ ଦଳିତ ଓ କ୍ଷେତ ମଜଦୁରମାନଙ୍କର ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏବଂ ଆଜି ପର୍ଯ୍ୟନ୍ତ ଦଳିତମାନେ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ କ୍ଷେତମୂଲିଆ ଅଛନ୍ତି, ଏମାନେ ଆର୍ଥିକ ଅବସ୍ଥା ଦିନକୁ ଦିନ ଏମାନଙ୍କର ତଳକୁ ତଳକୁ ଖସୁଛି ଏବଂ ଯେଉଁଥିରେ କି ଏମାନେ କାମ ପାଉନାହାନ୍ତି, ବିଭିନ୍ନ ଅଞ୍ଚଳରେ ଏମାନେ କାମ ପାଉନାହାନ୍ତି। ଏବଂ ବିଶେଷ କରି ଦଳିତମାନଙ୍କ ପାଇଁକି ସରକାର ଯେଉଁଟା କହିଥିଲେ ଆଦିବାସୀମାନଙ୍କୁ ପଟ୍ଟା ଦେବା ପାଇଁକି, ଜଙ୍ଗଲ ଜମିରେ ଯେଉଁମାନେ ଅଧିକାର ଅଛି ପଟ୍ଟା ପାଇବା ପାଇଁକି, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ପଟ୍ଟା ପାଇପାରିଲେ ନାହିଁ। ଏବଂ ଏସବୁ ସମସ୍ୟାକୁ ନେଇକରି ଏବଂ ଆମେ ଯେଉଁଟା ଆଜି କନଭେନସନ୍ର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଆମେ ଦଳିତମାନଙ୍କ ପାଇଁକି, କ୍ଷେତ ମଜଦୁରମାନଙ୍କ ପାଇଁକି ସର୍ବନିମ୍ନ 5000 ଟଙ୍କା ମାସିକ ପେନ୍ସନ୍ ଆମେ ଦାବି କରୁଛୁ। ଏବଂ ଏନ୍ଆର୍ଜିଆର୍ କାମରେ ସରକାର ବିଭିନ୍ନ ଜାଗାରେ କଣ୍ଟ୍ରାକ୍ଟରମାନେ, ଠିକାଦାରମାନେ ଯେଉଁ କାମ କରିବା ନାଁରେ ଯେଭଳି ଭାବରେ ମେସିନ୍ କାମ ବ୍ୟବହାର କରୁଛନ୍ତି, ଲୋକଙ୍କୁ ବ୍ୟବହାର କରୁନାହାନ୍ତି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଏବଂ ଏ ସମସ୍ତ କଥାକୁ ନେଇକରି କିଭଳି ଭାବରେ ସେମାନେ ସର୍ବନିମ୍ନ 200 ଦିନର କାମ ପାଇବେ ଏବଂ କ୍ଷେତ ମଜଦୁରମାନେ ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କୁ କେମିତି ସରକାର ଅତିକମରେ ପଟ୍ଟା ଦେବେ ଏବଂ ସେମାନଙ୍କ ପାଇଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ଘର ଦେବେ, 3 ଲକ୍ଷ ପର୍ଯ୍ୟନ୍ତ ଆମେ ଦାବି କରିଛୁ। ଏସବୁ ଦାବିକି ନେଇକରି ଆଜି ଏ କନଭେନସନ୍ ଅନୁଷ୍ଠିତ ହେଉଛି। ଏ କନଭେନସନ୍ରେ ଭିତ୍ତିପତ୍ର ଉପସ୍ଥାପିତ ହୋଇସାରିଲା ପରେ ଆମେ ୟାର ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବଂ ବ୍ଲକମାନଙ୍କରେ ଆନ୍ଦୋଳନ ପାଇଁକି ଏକ ପ୍ରସ୍ତୁତି ପର୍ବ ଆଜି ଏଠି ଆରମ୍ଭ ହୋଇଛି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।